ନମସ୍କାର, ମୁଁ ଶୁଭାଙ୍ଗୀ ସ୍ୱାଗତ କରୁଛି ଶବ୍ଦ ଝଡ଼କୁ। ଆଜି ଆମେ କଥା ହେବା ଭାରତ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଭୂମିକା କ'ଣ ରହିଥିଲା। ତେବେ ଓଡ଼ିଶାର ଇତିହାସକୁ ଯଦି ଆମେ ଦେଖିବା, ତେବେ ଉତ୍କଳ ଜନନୀ ଅନେକ ବୀରଙ୍କୁ ଜନ୍ମ ଦେଇଛି, ଯେଉଁମାନେ ଭାରତର ସ୍ୱାଧୀନତା ସଂଗ୍ରାମରେ ନିଜର ପ୍ରାଣ ବଳି ଦେଇଛନ୍ତି। ସେଥିମଧ୍ୟରୁ ଅନ୍ୟତମ ଥିଲେ ଜୟୀରାଜଗୁରୁ, ଯାହାଙ୍କ ବିଷୟରେ ଆମେ କଥା ହେଇଛେ ପୂର୍ବ ଅଧ୍ୟାୟରେ। ତେବେ ଆଜି ଦ୍ୱିତୀୟ ଅଧ୍ୟାୟରେ ଜୟୀରାଜ ଗୁରୁଙ୍କ ଦ୍ୱାରା ଉଜ୍ଜ୍ୱଳିତ ହେଇଥିବା ସେ ବହ୍ନିକୁ ଯିଏ ଜାଳିଥିଲେ ଅଖଣ୍ଡ କରି, ତାଙ୍କ ବିଷୟରେ କଥା ହେବା। ଅର୍ଥାତ୍ ପାଇକ ବିଦ୍ରୋହର କର୍ତ୍ତା, ପାଇକ ବିଦ୍ରୋହ ଆରମ୍ଭ କରିଥିବା ସେ ଜନନାୟକ ବକ୍ସି ଜଗବନ୍ଧୁ ଏବଂ ଅନ୍ୟାନ୍ୟ ମହାପୁରୁଷମାନଙ୍କ ବିଷୟରେ। ତେବେ 1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଖୋର୍ଦ୍ଧାରେ ଆରମ୍ଭ ହୋଇଥିଲା ପାଇକ ବିଦ୍ରୋହ। ଇଂରେଜମାନଙ୍କର ଦମନ ଲୀଳା ଯେତେବେଳେ ବଢ଼ି ଚାଲିଥିଲା ସାଧାରଣ ଲୋକଙ୍କ ଉପରେ, ସେତିକି ବେଳେ ମୁଣ୍ଡ ଟେକିଥିଲେ ପାଇକମାନେ ଏବଂ ସାମ୍ନା କରିଥିଲେ ଇଂରେଜମାନଙ୍କୁ। ପାଇକ ବିଦ୍ରୋହର ପ୍ରଥମ ତଥା ମୂଳ କାରଣ ଥିଲା ଚାଷୀମାନଙ୍କ ଉପରେ ଅତ୍ୟାଚାର ଏବଂ ଚାଷରୁ ଉତ୍ପାଦିତ ଦ୍ରବ୍ୟରେ ଯେତିକି ସେ ଲାଭ ପାଉଥିଲେ ତା ଉପରେ 10 ଗୁଣା କର, ତା ସହିତ ଚିଲିକାରେ ଲୁଣ ନ ମାରିବା ପାଇଁ ବାଧ୍ୟ କରିବା ବା ଲୁଣ ମାରିବାକୁ ଅନୁମତି ନ ଦେବା ହିଁ ମୁଖ୍ୟ କାରଣ ଥିଲା ବୋଲି ଜଣାଯାଏ। ପାଇକ ବିଦ୍ରୋହରେ କେବଳ ପାଇକମାନେ ନୁହେଁ, ଯୋଦ୍ଧା ଥିଲେ, ଚାଷୀ ଥିଲେ, ପାଇକ ଜାତି ଥିଲେ, ଦଳ ବେହେରା ଥିଲେ, ଏମିତିକି ରାଜା ଏବଂ ଜମିଦାରମାନେ ମଧ୍ୟ ସଂଗ୍ରାମୀମାନଙ୍କୁ ସମର୍ଥନ କରିଥିଲେ। ତେବେ 1817 ମସିହାରେ ବକ୍ସି ଜଗବନ୍ଧୁ ଆରମ୍ଭ କରିଥିବା ଏହି ପାଇକ ବିଦ୍ରୋହରେ ଘୁମୁସରରୁ 400 କନ୍ଧ ଆଦିବାସୀ ଆସି ବକ୍ସି ଜଗବନ୍ଧୁଙ୍କୁ ସାହସ ଦେଇଥିଲେ, ସମର୍ଥନ କରିଥିଲେ ପାଇକମାନଙ୍କୁ ଏବଂ ଯୋଗ ଦେଇଥିଲେ ପାଇକ ବିଦ୍ରୋହରେ। କେବଳ ସେତିକି ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଯଥା କୁଜଙ୍ଗ, ହଳଦିଆ, ଦାରୁଠେଙ୍ଗ, ଗଞ୍ଜାମ, ଘୁମୁସର, ବାଣପୁର, ନୟାଗଡ଼ ଏବଂ ତାପଙ୍ଗ, ବୀରହରିକୃଷ୍ଣପୁର, ବରୁଣେଇ ଏସବୁ ଅଞ୍ଚଳରେ ହେଉଥିଲା ପ୍ରଜାମେଳି, ସଚେତନ ହେଉଥିଲେ ଲୋକେ, ଇଂରେଜଙ୍କ ବିପକ୍ଷରେ କରୁଥିଲେ ସ୍ୱର ଉତ୍ତୋଳନ। ଏହି ସମୟରେ ଇଂରେଜମାନଙ୍କୁ ସୂଚନା ମିଳିବା ପରେ ଇଂରେଜମାନେ ଚାହିଁଥିଲେ ଜୟୀରାଜ ଗୁରୁଙ୍କୁ ଯେଉଁଭଳି ଭାବେ ବନ୍ଦୀ କରିଥିଲେ ସେହିଭଳି ଭାବେ ବକ୍ସି ଜଗବନ୍ଧୁଙ୍କୁ ବନ୍ଦୀ କରିବା ପାଇଁ। ମାତ୍ର ତା ପୂର୍ବରୁ ହିଁ ରାଜାଙ୍କୁ ବନ୍ଦୀ କରି ନେଇଥିଲେ ଇଂରେଜମାନେ, ଯାହାଫଳରେ କି ଏ ସଂଗ୍ରାମ ଆହୁରି ତୀବ୍ରତର ହେଲା। କାରଣ ଇଂରେଜମାନେ ଜାଣିଥିଲେ ଯଦି ରାଜା ଏମାନଙ୍କ ପାଖରେ ରୁହନ୍ତି ତେବେ ରାଜା ମଧ୍ୟ ଏହାକୁ ସମର୍ଥନ କରି ଆଗେଇ ଆସିବେ। ତା ପୂର୍ବରୁ ହିଁ ଇଂରେଜମାନେ ରାଜାଙ୍କୁ ବନ୍ଦୀ କରି କଟକ ନେଇଯାଇଥିଲେ, ଯାହା ଏ ଆନ୍ଦୋଳନକୁ ଆହୁରି ତୀବ୍ର ଗତିରେ ଆଗେଇ ନେଲା। ପରବର୍ତ୍ତୀ ସମୟରେ ମାଧ ରାଉତରାୟ, କୃତିବାସ ପାଟଶାଣୀଙ୍କ ଭଳି ସଂଗ୍ରାମୀମାନେ ମଧ୍ୟ ଯୋଗଦେଲେ ପାଇକ ବିଦ୍ରୋହରେ। ଆପଣମାନେ ଜାଣନ୍ତି କି ମାଧବ ରାଉତରାୟଙ୍କ ପାଇଁ ଯେତେବେଳେ ସେ ଆତ୍ମଗୋପନ କରି ରହିଥିଲେ, ଇଂରେଜ 1000 ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ ଯିଏ ତାଙ୍କୁ ଧରି ଆଣିବ ତାକୁ ଦେବା ପାଇଁ। ସେ ସମୟରେ ଜଣେ କୈବର୍ତ୍ତ ମାଧବ ରାଉତରାୟଙ୍କୁ କହିଥିଲେ ସାହାଯ୍ୟ ପାଇଁ ଏବଂ କହିଥିଲେ ଯଦି ମୁଁ ଆପଣଙ୍କୁ ଧରି ନେବି ତେବେ ଇଂରେଜ ମୋତେ 1000 ଟଙ୍କା ଦେବେ। ଯାହାଫଳରେ ମାଧବ ରାଉତରାୟ ଯାଇ ନିଜେ ଆତ୍ମସମର୍ପଣ କରି କହିଥିଲେ ପୁରସ୍କାର ରାଶି ସେହି କୈବର୍ତ୍ତକୁ ଦେଇଦେବା ପାଇଁ, ଯାହାକୁ ନେଇ ଓଡ଼ିଆରେ ଏକ କଥା ଅଛି, ତାପଙ୍ଗ ଗଡ଼ର ଦଳ ବେହେରା ମୁଁ, କୈବର୍ତ୍ତ ଆଣିଛି ଘେନି, ନିଅ ମୋର ଶିର ଦିଅ ତାକୁ ଧନ, ସେ ତ ବଡ଼ ହୀନି ମାନି। ଏବଂ ଏଇ କଥାକୁ ହିଁ ଦର୍ଶାଏ ମାଧବ ରାଉତରାୟ କେତେ ମହାନ ଥିଲେ, କେତେ ମହାନ ଥିଲେ ଆମ ପାଇକ ଯୋଦ୍ଧାମାନେ। ସେ ସମୟରେ ତାଙ୍କର ଏ ସାହସିକତାକୁ ଦେଖି ଇଂରେଜମାନେ ତାଙ୍କୁ ଦଣ୍ଡମୁକ୍ତ କରିଥିଲେ ଏବଂ ଏହାକୁ ତାପଙ୍ଗ ବିଦ୍ରୋହ ଭାବେ ମଧ୍ୟ ଗଣାଯାଏ ବା ଏହି ଆନ୍ଦୋଳନ ମାଧବ ରାଉତରାୟଙ୍କ ଦ୍ୱାରା ହୋଇଥିବା ସଂଗ୍ରାମକୁ ତାପଙ୍ଗ ବିଦ୍ରୋହ କୁହାଯାଏ। ତେବେ ଯଦି ଆମେ 1817ରୁ 1857 ସିପାହୀ ବିଦ୍ରୋହ ପର୍ଯ୍ୟନ୍ତ ଭାବିବା, ତେବେ ପ୍ରତ୍ୟେକ ସ୍ଥାନରେ ଆମେ ପାଇବା ଓଡ଼ିଆଙ୍କୁ, ପ୍ରତ୍ୟେକ ସ୍ଥାନରେ ଆମେ ପାଇବା ଖୋର୍ଦ୍ଧା ତଥା ପୁରୀ ଜିଲ୍ଲାର ବିଶେଷ କରି ଯୋଦ୍ଧାମାନଙ୍କୁ। ସେଇଭଳି ପରବର୍ତ୍ତୀ ସମୟରେ ଚାଖି ଖୁଣ୍ଟିଆ। ଚାଖି ଖୁଣ୍ଟିଆ ହେଉଛନ୍ତି ସେହି ବ୍ୟକ୍ତି ଯିଏ ସିପାହୀ ବିଦ୍ରୋହରେ ଯାଇ ପୁରୀରୁ ଯୋଗ ଦେଇଥିଲେ ଏବଂ ତାଙ୍କୁ ସିପାହୀ ପଣ୍ଡାର ଆଖ୍ୟା ମିଳିଥିଲା। ଏହିଭଳି ଅନେକ ସଂଗ୍ରାମୀ ଥିଲେ, ଯେଉଁମାନେ ପାଇକ ବିଦ୍ରୋହକୁ ସଫଳତାର ସହିତ ଆଗେଇ ନେଇଥିଲେ। ପାଇକ ବିଦ୍ରୋହ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଥିଲା, ଯାହା ଦେଶକୁ ଗୋଟେ ନୂଆ ଦିଶା ଦେଇଥିଲା। ସିପାହୀ ବିଦ୍ରୋହ ପୂର୍ବରୁ ଓଡ଼ିଶାରେ ପାଇକ ବିଦ୍ରୋହ ହେଇଥିଲା ଏବଂ ପାଇକମାନେ ଇଂରେଜମାନଙ୍କ ବିପକ୍ଷରେ ପ୍ରଥମ ସ୍ୱର ଉତ୍ତୋଳନ କରିଥିଲେ। କେବଳ ସ୍ୱର ଉତ୍ତୋଳନ କରିନଥିଲେ, ଇଂରେଜମାନଙ୍କୁ ମାରିଥିଲେ, ଇଂରେଜମାନଙ୍କୁ ବାଟ ଦେଖାଇଥିଲେ ଓଡ଼ିଶାରୁ ତଡ଼ିବା ପାଇଁ, ଭାରତରେ ଗୋଟେ ବହ୍ନି ଜାଳିବା ପାଇଁ, ଯାହା ପରବର୍ତ୍ତୀ ସମୟରେ 1947ରେ ସଫଳ ହେଇଥିଲା। ପାଇକ ବିଦ୍ରୋହରୁ ଭାରତ ଛାଡ଼ ଆନ୍ଦୋଳନରେ ଶେଷ ହୋଇଥିଲା ସ୍ୱାଧୀନତା ସଂଗ୍ରାମ। କିନ୍ତୁ ଆରମ୍ଭ ଏଇ ମାଟିରୁ, ଆମ ଓଡ଼ିଶାର ଲାଲ ମାଟିର ଜିଲ୍ଲା ଖୋର୍ଦ୍ଧାରୁ ଆରମ୍ଭ ହେଇଥିଲା, ଯାହାର ନିଅଁ ପକାଇଥିଲେ ବକ୍ସି ଜଗବନ୍ଧୁ। କିନ୍ତୁ ତାଙ୍କ ପୂର୍ବରୁ ବୀଜ ବୁଣି ଯାଇଥିଲେ ଜୟୀ ରାଜଗୁରୁ, ଯାହାଙ୍କୁ ନେଇ ଆଜି ମଧ୍ୟ ଓଡ଼ିଶା ଗର୍ବ କରେ। ଆମର ପ୍ରଚେଷ୍ଟା କେବଳ ସେ ପୁରୁଣା ଐତିହ୍ୟକୁ ଆପଣଙ୍କ ପାଖରେ ପହଞ୍ଚାଇବା, ଓଡ଼ିଆଙ୍କୁ ଏବଂ ଓଡ଼ିଶାକୁ ପୁରୁଣା ଇତିହାସ ସହିତ ପରିଚିତ କରାଇବା। ଏ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ମଧ୍ୟ ଆମର ଅନୁରୋଧ ରହିବା ଦରକାର, ଏ ଇତିହାସକୁ ଦୁଇ ପୃଷ୍ଠାରେ ନ ରଖି ଏ ଇତିହାସକୁ ବିଶେଷ ଭାବେ ବର୍ଣ୍ଣନା କରନ୍ତୁ, ଯେମିତି ଆମେ ଆମ ଐତିହ୍ୟ ତଥା ଆମ ପୂର୍ବ ପିଢ଼ିକି ଜାଣିପାରିବା, ବୁଝିପାରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ କିଛି ନୂଆ ଐତିହ୍ୟକୁ ନେଇ, ଓଡ଼ିଶାର ଏବଂ ସ୍ୱାଧୀନତା ସଂଗ୍ରାମର ସମ୍ପର୍କକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଜି ପାଇଁ ଏତିକି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।